ଗ୍ରୀନଲ୍ୟାଣ୍ଡକୁ ନେଇ ନାଟୋ ଦେଶ ବନାମ ଆମେରିକା। ହଁ ଆଜ୍ଞା, ଆମେରିକାକୁ ଚେକ୍ ଦେବାକୁ ଏବେ ନାଟୋ ଦେଶ ସବୁ ଏକାଠି ହୋଇଛନ୍ତି। ଗ୍ରୀନଲ୍ୟାଣ୍ଡରେ ନାଟୋ ଦେଶ ପକ୍ଷରୁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁ ନାଟୋ ଦେଶ ସମୂହକୁ ନେଇ ଆମେରିକା ସବୁବେଳେ ଗର୍ବ କରି ଆସିଥାଏ, ଅନ୍ୟ ଦେଶଗୁଡ଼ିକୁ ଯୁଦ୍ଧ ପାଇଁ ଧମକ ଦେଇଥାଏ, ଅନ୍ୟ ଦେଶଗୁଡ଼ିକ ଉପରେ ନାଟୋକୁ ନେଇ ଆମେରିକା ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଥାଏ ଏବଂ ନିଜର ଶକ୍ତିକୁ ଦେଖାଇବାକୁ ଚେଷ୍ଟା କରିଥାଏ, ଏବେ ସେହି ନାଟୋ ଦେଶ ଆମେରିକା ବିରୋଧରେ ଏକାଠି ହେବା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, କେଉଁ ପାଣି କେଉଁ ଆଡ଼କୁ ଯାଉଛି ତାହା ଏବେ ଅତି ଗୋଳମାଳିଆ ସ୍ଥିତିରେ ରହିଛି, କିଛି ଜଣାପଡ଼ୁନାହିଁ। କାରଣ ଯେଉଁ ନାଟୋ ଦେଶ ସମୂହକୁ ନେଇ ଆମେରିକା ଗର୍ବ କରିଥାଏ, ନିଜର ଶକ୍ତି ଦେଖାଇଥାଏ, ସେହି ନାଟୋ ଦେଶ ଏବେ ଆମେରିକାକୁ ବିରୋଧ କରିବା ଆରମ୍ଭ କରିଛନ୍ତି ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଅକ୍ତିଆରକୁ ନେଇ। ଆମେରିକା ଚାହୁଁଛି ଗ୍ରୀନଲ୍ୟାଣ୍ଡ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବା। ଏହା ପଛର କାରଣ ହେଉଛି ଚୀନ ଏବଂ ରଷିଆକୁ ଚେକ୍ ଦେବା ପାଇଁ ଗ୍ରୀନଲ୍ୟାଣ୍ଡକୁ ଆମେରିକା ନିଜର ଗୋଟିଏ ଏଭଳି ହତିଆର ରୂପରେ ବ୍ୟବହାର କରିବ ଏବଂ ସେଇଠାରୁ ହିଁ ଆମେରିକା ରଷିଆ ଏବଂ ଚୀନକୁ ଚେକ୍ ଦେବା ପାଇଁ ନିଜର ସମସ୍ତ ସାମରିକ କାର୍ଯ୍ୟକଳାପ ଗ୍ରୀନଲ୍ୟାଣ୍ଡ ମାଧ୍ୟମ ଦେଇ କରିବା ପାଇଁ ଗୋଟିଏ ବଡ଼ ଯୋଜନା ପ୍ରସ୍ତୁତ କରୁଛି। ଆଉ ସେଥିପାଇଁ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଆମେରିକା ଚାହୁଁଛି। ଅତି ସ୍ୱଳ୍ପ ଦାମରେ ଗ୍ରୀନଲ୍ୟାଣ୍ଡକୁ କିଣି ନେବା ପାଇଁ ଆମେରିକା ଚାହୁଁଛି। ତେବେ ଏହା ଭିତରେ ଗ୍ରୀନଲ୍ୟାଣ୍ଡରେ ନାଟୋ ଦେଶ ପକ୍ଷରୁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେରିକାକୁ ଚେକ୍ ଦେବାକୁ ନାଟୋ ଦେଶଗୁଡ଼ିକ ଏବେ ଏକାଠି ହୋଇଛନ୍ତି। ଆଉ ନାଟୋ ଦେଶ ପକ୍ଷରୁ ଅପରେସନ୍ ଆର୍କଟିକ୍ ଏଣ୍ଡୁରାନ୍ସ ଆରମ୍ଭ ହୋଇଯାଇଛି। ସେପଟେ ଫ୍ରାନ୍ସ ନିଜର 27ତମ ମାଉଣ୍ଟେନ୍ ଇନଫାଣ୍ଟ୍ରି ବ୍ରିଗେଡ୍ ମଧ୍ୟ ପଠାଇ ଦେଇଛି। ଜର୍ମାନୀର 13 ଜଣିଆ ସୈନ୍ୟ କମାଣ୍ଡ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ସାରିଛନ୍ତି। ଆଉ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇବାକୁ କହିଛି ସ୍ୱିଡେନ। ଯଦି ଏଭଳି ହୁଏ, ଅଧିକରୁ ଅଧିକ ମାତ୍ରାରେ ସୈନ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚନ୍ତି, ତେବେ ସ୍ଥିତି କେତେବେଳେ ବି ଖରାପ ହୋଇପାରେ। ଏବଂ ଆମେରିକାର ଆଭିମୁଖ୍ୟ ଆଗକୁ କ'ଣ ହେଉଛି? କାରଣ ଯେଉଁ ନାଟୋ ସମୂହକୁ ନେଇ ଆମେରିକା ଗର୍ବ କରେ, ସେହି ନାଟୋ ସମୂହ ବର୍ତ୍ତମାନ ଆମେରିକା ବିରୋଧରେ। ଏହା ସହିତ ଡେନମାର୍କ ସହିତ ଫ୍ରାନ୍ସ ସେନା ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଲେଣି। ଆଉ ଏକ କଥା ହେଉଛି, ଆଗକୁ ତିନି ସେନାର ଫୋର୍ସ ଗ୍ରୀନଲ୍ୟାଣ୍ଡ ଯିବେ ବୋଲି ମଧ୍ୟ ଫ୍ରାନ୍ସ କହିଛି। ଆଉ ଏ ଅପରେସନ ପାଇଁ ଫ୍ରାନ୍ସ ଏହାର 27ତମ ମାଉଣ୍ଟେନ୍ ଇନଫାଣ୍ଟ୍ରି ବ୍ରିଗେଡ୍ 15 ଜଣ ସୈନ୍ୟଙ୍କୁ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ପଠାଇଛି। ତେବେ ଖବର ଏହା ବି ମଧ୍ୟ ଆସୁଛି ଯେ ଜର୍ମାନୀ 13 ଜଣ ସୈନ୍ୟଙ୍କୁ ଗ୍ରୀନଲ୍ୟାଣ୍ଡକୁ ପଠାଇଛି। ଆଉ ନରୱେ, ନେଦରଲ୍ୟାଣ୍ଡ ଓ ଫିନଲାଣ୍ଡ ମଧ୍ୟ 2 ଜଣ ଲେଖାଏଁ ସ୍ପେଶାଲ ଫୋର୍ସ ସୈନିକଙ୍କୁ ପଠାଇଛନ୍ତି। ତେବେ ସ୍ୱିଡେନ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇବ ବୋଲି କହିଛି। ତେବେ ଡେନମାର୍କ ସେନା ସହିତ ୟୁରୋପୀୟ ଦେଶର 35ରୁ 40 ସୈନ୍ୟ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଛନ୍ତି। ତେବେ ଏ ତମାମ ଦେଶଗୁଡ଼ିକ ଯେଉଁମାନେ ସୈନ୍ୟ ପଠାଉଛନ୍ତି ଗ୍ରୀନଲ୍ୟାଣ୍ଡକୁ, ଏମାନେ ସମସ୍ତେ ହେଉଛନ୍ତି ନାଟୋର ସଦସ୍ୟ। ଏହି ନାଟୋ ଦେଶଗୁଡ଼ିକ ଯେତେବେଳେ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଉଛନ୍ତି, ତାହା କେତେବେଳେ କେଉଁ ପରିସ୍ଥିତି ସାମ୍ନାକୁ ଆଣିବ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ପୁରା ବିଶ୍ୱର ନଜର ରହୁଛି। ଅନ୍ୟପକ୍ଷରେ ଇଟାଲୀର ପ୍ରତିରକ୍ଷା ମନ୍ତ୍ରୀ ପୁରା ଅପରେସନକୁ ଗୋଟିଏ ଉପହାସ ବୋଲି କହି ପ୍ରତ୍ୟାଖ୍ୟାନ କରିଯାଇଛନ୍ତି। ପୋଲାଣ୍ଡ, ଇଟାଲୀ ଏବଂ ତୁର୍କୀ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇବାକୁ ମନା କରିଦେଇଛନ୍ତି। ସେମାନଙ୍କର ଆଭିମୁଖ୍ୟ ଭିନ୍ନ ଆସୁଛି ଏଠି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି, ଆଗାମୀ ଦିନରେ ଗ୍ରୀନଲ୍ୟାଣ୍ଡକୁ ସ୍ଥଳମାର୍ଗ, ଆକାଶ ତଥା ସମୁଦ୍ର ପଥରେ ଅଧିକ ସୈନ୍ୟ ପଠାଇବା ପାଇଁ ଆମେ ଯୋଜନା କରୁଛୁ। ଏବଂ ସୈନ୍ୟ ସଂଖ୍ୟା କମ୍ ଥିଲେ ମଧ୍ୟ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ନାଟୋ ସଦସ୍ୟ ଏକାଠି ରହିଛନ୍ତି ଏବେ ସୁଦ୍ଧା, ଏହା କିନ୍ତୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ମୁଁ ଏବେ ସୁଦ୍ଧା ଏଇଥିପାଇଁ କହିଲି, କାରଣ ନାଟୋ ଦେଶ, ଆମେରିକା ସବୁବେଳେ ନାଟୋ ଦେଶ ସମୂହ ସହିତ ରହିଥାଏ। କିନ୍ତୁ ଯେତେବେଳେ ନାଟୋ ଦେଶ ସମୂହ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାକୁ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ୟୁରୋପିଆନ ସଂଘଗୁଡ଼ିକ ବା ୟୁରୋପିଆନ ଦେଶଗୁଡ଼ିକ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି, ଟ୍ରମ୍ପ ମଧ୍ୟ ତାଙ୍କ ଉପରେ ଅତିରିକ୍ତ ଭାବରେ ଟ୍ୟାକ୍ସର ଛାଟ ଲଗାଇବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ତେବେ କେଉଁ ପାଣି କେଉଁ ଆଡ଼କୁ ଯାଉଛି, କେଉଁ ମୋଡ଼ ନେଉଛି, କେତେ ଗୋଳିଆ ହେଉଛି, ତାହା ମଧ୍ୟ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହୁଛି ଏବଂ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ପରବର୍ତ୍ତୀ ସମୟରେ। ତେବେ ତାହା ତ ଗୋଟିଏ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ। ଅପରେସନ ଆର୍କଟିକ୍ ଏଣ୍ଡୁରାନ୍ସ ଡେନମାର୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ବେଳେ ଗ୍ରୀନଲ୍ୟାଣ୍ଡରେ ଭବିଷ୍ୟତରେ ଏକ ବଡ଼ ଧରଣର ସୈନ୍ୟ ମୁତୟନ ଲକ୍ଷ୍ୟରେ ଆରମ୍ଭ କରାଯାଇଛି ଏହି ଏଣ୍ଡୁରାନ୍ସ ମିଶନ। ତେବେ ଟ୍ରମ୍ପଙ୍କର ଶୁଳ୍କ ନୀତି ଜବାବରେ ୟୁରୋପୀୟ ସଂଘ ଆମେରିକା ଉପରେ ଗୋଟିଏ ବାଣିଜ୍ୟ କଟକଣା ଲାଗୁ କରିବାକୁ ପ୍ରସ୍ତୁତ ହେଉଛି। ଆଉ ଏ ବାଣିଜ୍ୟ କଟକଣା ଲାଗୁ ହେଲେ ବାଣିଜ୍ୟିକ କ୍ଷେତ୍ରରେ ଯେଉଁ ସବୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ଯେଉଁ ସବୁ ଶୁଳ୍କ ଦେବାକୁ ପଡ଼ୁଥିଲା, ଆମେରିକା ତାହା ଉପରେ ଆହୁରି ଅଧିକ ବୋଝ ଲଦିବା ପାଇଁ ଚେଷ୍ଟା କରିବ। ୟୁରୋପୀୟ ସଂଘ ଟ୍ରେଡ୍ ବାଜୁକା ବ୍ୟବହାର କରିବାକୁ ମଧ୍ୟ ବର୍ତ୍ତମାନ ବିଚାର କରୁଛି। ଟ୍ରେଡ୍ ବାଜୁକା କ'ଣ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ।
ଟ୍ରେଡ୍ ବାଜୁକା ହେଉଛି ୟୁରୋପୀୟ ଦେଶଗୁଡ଼ିକ ଉପରେ ଲାଗୁ ହୋଇଥିବା ଆର୍ଥିକ କଟକଣା ବିରୋଧରେ ଏହି ଟ୍ରେଡ୍ ବାଜୁକା କାର୍ଯ୍ୟ କରିବ ଏବଂ ଏହା ଆଶା କରାଯାଉଛି, ଆମେରିକା ଯେଉଁ ସବୁ ଟାରିଫର ବୋଝ ଲଦିବା ପାଇଁ ଚେଷ୍ଟା କରିବ, ଏହି ଟ୍ରେଡ୍ ବାଜୁକା ତାକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବ ବୋଲି ୟୁରୋପୀୟ ସଂଘ ବା ୟୁରୋପୀୟ ଦେଶଗୁଡ଼ିକ ଆଶା ରଖିଛନ୍ତି। ଆ ଭିତରେ ଯାହା ଖବର ହେଉଛି, ଗ୍ରୀନଲ୍ୟାଣ୍ଡକୁ ଆମେରିକା ଦୁଇଟି F-16 ଯୁଦ୍ଧ ବିମାନ ମଧ୍ୟ ପଠାଇଛି। ତେଣୁ North American Aerospace Defense Command ଏନେଇ ସ୍ପଷ୍ଟ କରିଛି ଯେ ଏହି ଦୁଇଟି F-16 ଯୁଦ୍ଧ ବିମାନ ଆମେରିକା ହିଁ ପଠାଇଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଆମେରିକା ଏଥିପାଇଁ ଚାହୁଁଛି, କାରଣ ଗ୍ରୀନଲ୍ୟାଣ୍ଡ ଯଦି ଆମେରିକାର କବ୍ଜାକୁ ଆସିଯାଉଛି, ତେବେ ରୁଷିଆ ଏବଂ ଚୀନକୁ ଚେକ୍ ଦେବାକୁ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ଗୋଟିଏ ବଡ଼ ଆସେଟ୍ ହେବ। ଚୀନ ଏବଂ ରଷିଆ ଲଗାତାର ଭାବରେ ବ୍ରିକ୍ସ ସମୂହ ରାଷ୍ଟ୍ର ମିଳିତ ଭାବରେ ଡଲାରକୁ ଦୁର୍ବଳ କରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତା ଭିତରେ ବା ବ୍ରିକ୍ସ ସମୂହ ରାଷ୍ଟ୍ର ଭିତରେ ଭାରତ ମଧ୍ୟ ରହିଛି। ତେଣୁ ରୁଷିଆ ଚୀନକୁ ଚେକ୍ ଦେବା ପାଇଁ ଗ୍ରୀନଲ୍ୟାଣ୍ଡ ଆବଶ୍ୟକ ବୋଲି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଚାଲିଛନ୍ତି। ଗ୍ରୀନଲ୍ୟାଣ୍ଡ ଏଥିପାଇଁ ଆବଶ୍ୟକ, ତାର ଭୌଗୋଳିକ ସ୍ଥିତି, ରୁଷିଆ ଏବଂ ଚୀନକୁ କେମିତି କବ୍ଜା କରିପାରିବ ଆମେରିକା, ସେଥିପାଇଁ ଗ୍ରୀନଲ୍ୟାଣ୍ଡରୁ ଗୋଟିଏ ବଡ଼ କରିଡର କାର୍ଯ୍ୟକାରୀ କରାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି। ଏପଟେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ନାଟୋର ଅନେକ ସହଯୋଗୀଙ୍କ ଉପରେ ମଧ୍ୟ ଶୁଳ୍କ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକେ, ଜର୍ମାନୀ, ଫ୍ରାନ୍ସ ସମେତ 8ଟି ୟୁରୋପୀୟ ଦେଶ ଏକ ମିଳିତ ବିବୃତ୍ତି ଜାରି କରି ଚେତାବନୀ ଦେଇଛନ୍ତି ଯେ ଶୁଳ୍କ ଧମକ ଟ୍ରାନ୍ସ ଆଟଲାଣ୍ଟିକ୍ ସମ୍ପର୍କକୁ ଅଧିକ ଦୁର୍ବଳ କରିବ, ଆମେ ଏକଜୁଟ ଭାବରେ ଏହାର ମୁକାବିଲା କରିବୁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଧମକ ଦେଇ ଚାଲିଛନ୍ତି, ବିଭିନ୍ନ ଦେଶଗୁଡ଼ିକ ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ରାଜି ହେଉନାହାନ୍ତି, ନିଜ ଦେଶର ସାର୍ବଭୌମତ୍ୱ ପାଇଁ ଲଢ଼େଇ କରିବା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ନିଜର ଟାରିଫର ବୋଝ ହେଉ ବା ସୈନ୍ୟ ଆକ୍ରମଣ କରିବାର ବୋଝ ହେଉ ବା ତାଙ୍କ ଦେଶଗୁଡ଼ିକର ମୁଖ୍ୟଙ୍କ ଉପରେ ଆକ୍ରମଣ କରିବାର ଭୟ ସୃଷ୍ଟି କରିବା ହେଉ, ଯେମିତି ଭେନେଜୁଏଲା ଉପରେ ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟାନୁଷ୍ଠାନ ନେଲେ। ତେଣୁ ଏଭଳି ପରିସ୍ଥିତିରେ ଆମେରିକା ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଏବଂ ଗୋଟିଏ ନମ୍ବର 1 ପାୱାରଫୁଲ୍ କଣ୍ଟ୍ରିର ଲିଡର କେଉଁଭଳି ଭାବରେ ମନ ଇଚ୍ଛା ନିଷ୍ପତ୍ତି ନେଇପାରେ, ଗୋଟିଏ ଏମିତି ନିଷ୍ପତ୍ତି ନେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏମିତି ନିଷ୍ପତ୍ତି ନେଉଛନ୍ତି ଯାହା ଆମେରିକାର ଇତିହାସରେ ମଧ୍ୟ କେବେ ବି ହୋଇନଥିଲା। ଏଭଳି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେବେ ବୋଲି କେବେ ଆମେରିକାବାସୀ ମଧ୍ୟ ଭାବିନଥିବେ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, କେତେକ ସମୀକ୍ଷକ ଏହା ମଧ୍ୟ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ଆଉ ଖବର ତ ଏହା ବି ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଲାନି ବୋଲି ବର୍ତ୍ତମାନ ସେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଶାନ୍ତି କଥା ତ ଦୂରରେ ଛାଡ଼ନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏ ନିକଟରେ ମଧ୍ୟ କହିଛନ୍ତି ଯେ ମୋତେ ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ପାଇଁ 8 8ଟି ଯୁଦ୍ଧ ବନ୍ଦ କରିବା ସତ୍ତ୍ୱେ ମଧ୍ୟ ବିଚାରକୁ ନିଆଗଲା ନାହିଁ, ମୁଁ ଆଉ ଶାନ୍ତି କଥା ବିଚାର କେମିତି କରିବି? ମୋ ପାଖରେ ଆଉ ଶାନ୍ତିର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଏଭଳି କିଛି ଆଭିମୁଖ୍ୟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଖାଉଛନ୍ତି। ଆଗକୁ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାର ଆଭିମୁଖ୍ୟ କ'ଣ ରହିବ? ନାଟୋ ଦେଶଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେପଟେ ଆମେରିକା ମଧ୍ୟ ନିଜର F-16 ଯୁଦ୍ଧ ବିମାନ ମଧ୍ୟ ପଠାଇଲାଣି। ତେଣୁ ଗ୍ରୀନଲ୍ୟାଣ୍ଡକୁ ନେଇ ନାଟୋ ଦେଶ ଆମେରିକା ଭିତରେ ଏ ଟକରାଟକରି ପରିସ୍ଥିତି ଏବଂ ୟୁରୋପୀୟ ସଂଘ ମଧ୍ୟ ଏ ପୁରା ଖବର ଉପରେ ନଜର ରଖିଛି ଏବଂ ନିଜକୁ ମଧ୍ୟ ପ୍ରସ୍ତୁତ କରିଛି ଏହାର ମୁକାବିଲା କରିବା ପାଇଁ। ଯଦି ଯୁଦ୍ଧ ଭଳି କିଛି ପରିସ୍ଥିତି ଉପୁଜେ, ତାହା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି।